Hello students, welcome to JK Tutorial 9777. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ is, am, are, was, were, have, has, had, can, could ଏସବୁ ଆଲୋଚନା କରିଥିଲେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବ। ତେବେ ଆଜି ଆମେ ଆଲୋଚନା କରିବା ଯାହାକି ମୋଡାଲ ଭାର୍ବ ଥିଲା, ଯାହାକି ଆଜି ଆଲୋଚନା କରିବା। ତାହେଲେ ଏଠାରେ ଆଜି ଆଲୋଚନା କରିବା ଭିଡ଼ିଓଟିରେ ସୁଡ୍ ଆଉ should have ଏବଂ ମଷ୍ଟ। ତେଣୁକରି ସୁଡ୍ର ଅର୍ଥ ହେଲା ଉଚିତ ଅର୍ଥରେ ଯେଉଁ ସେଣ୍ଟେନ୍ସ ଥିବ, ସେଠାରେ ସୁଡ୍ର ବ୍ୟବହାର କରିବା। ଉଦାହରଣଟି ଲକ୍ଷ୍ୟ କର। ମୁଁ ଯିବା ଉଚିତ, ତାହେଲେ I should go. ଟୁରେ ରହିଲା ଆମ୍ଭେମାନେ ଖେଳିବା ଉଚିତ, We should play. ଯେତେବେଳେ ଉଚିତ ଆସିବ, ସେତେବେଳେ ସୁଡ୍ର ବ୍ୟବହାର କରିବ ଏବଂ କ୍ରିୟାର ପ୍ରଥମ ରୂପ ଲାଗିବ ସୁଡ୍ ପରେ, କାରଣ ମୋଡାଲ ଭାର୍ବ ମନେ ରଖିଥିବ, ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ମୋଡାଲ ଭାର୍ବ ଯେତେ ବି ରହିଲା ସବୁଥିର କ୍ରିୟାଟି, ମୋଡାଲ ଭାର୍ବ ପରେ ଯେଉଁ କ୍ରିୟାଟି ଆସିବ ସିଏ ହେବ V1 ବା କ୍ରିୟାର ପ୍ରଥମ ରୂପ। ତେବେ ଆମ୍ଭେମାନେ ଖେଳିବା ଉଚିତ, We should play. ସେହିପରି ତୁମେ ନାଚିବା ଉଚିତ, ତାହେଲେ You should dance. ସେହିପରି 4 ନମ୍ବର ଦେଖ, ତୁମ୍ଭେମାନେ ଆସିବା ଉଚିତ, You should come. 5 number ଦେଖ, ସେ ପଢ଼ିବା ଉଚିତ, ତାହେଲେ He should read. ସେମାନେ ଲେଖିବା ଉଚିତ, They should write. ତାହେଲେ write, read, come, dance, play, go, ଏଇ ଯେଉଁ କ୍ରିୟା ଗୁଡ଼ିକ ଏଠି ବ୍ୟବହାର କରାଯାଇଛି କ୍ରିୟାର ପ୍ରଥମ ରୂପ। ଏଠାରେ first person, second person, third person. First person କିଏ ହେଲା? I, we, ତୁମେ ପୂର୍ବରୁ ଜାଣିଛ। ସେପରି ଏଠି ହେଲା ଫାଷ୍ଟ ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ଇଏ ହେଲା ସେକେଣ୍ଡ ପର୍ସନ୍। ତାର ସେ, ସେମାନେ, ଇଏ ହେଲା ଥାର୍ଡ଼ ପର୍ସନ୍। ମନେ ହେଲା କି? ପୂର୍ବରୁ ତ ଆକୁ ଜାଣିଛ। ତେବେ ମୋଡାଲ ଭାର୍ବର ମନେ ରଖିବ ପିଲାମାନେ, ମୋଡାଲ ଭାର୍ବର ପରେ ଯେଉଁ କ୍ରିୟାଟି ଆସିବ ସିଏ ହେବ କ୍ରିୟାର ପ୍ରଥମ ରୂପ। ମନେ ରହିଲା? ଏବେ should ହାଭ୍କୁ ଆଲୋଚନା କରିବା। ତେବେ ଲକ୍ଷ୍ୟ କର, ତାହେଲେ should ହାଭ୍ର ଅର୍ଥ କେଉଁଠି ବ୍ୟବହାର କରାଯିବ? ଉଚିତ ଥିଲା ଅର୍ଥରେ। ତାହେଲେ ଉଦାହରଣ ଦେଖ, ମୁଁ ପଢ଼ିବା ଉଚିତ ଥିଲା, I should have read. ଉଚିତ ଥିଲା ମାନେ କେଉଁ ସେନ୍ସରେ ବ୍ୟବହାର କରାଯିବ? ପରୀକ୍ଷାରେ ତୁମେ ପ୍ରଶ୍ନ ଉତ୍ତର ଠିକ୍ କରିଛ, କିନ୍ତୁ ମାର୍କ ଭଲ ନାହିଁ ବା ଭଲ ରହିନାହିଁ, ତେଣୁକରି ତୁମେ ଭଲ ରକମ ଟିକେ ପଢ଼ିବାର ଥିଲା। ତେଣୁକରି ମୁଁ ପଢ଼ିବା ଉଚିତ ଥିଲା। ତାହେଲେ ମୁଁ ଖେଳୁଥିଲି, ଖେଳିବା ଦ୍ୱାରା ମାର୍କ କମ୍ ଆସିଲା, ତେଣୁକରି ମୁଁ ପଢ଼ିବା ଉଚିତ ଥିଲା। ସେ ସମୟରେ ଖେଳିଲି, ବର୍ତ୍ତମାନ ଭାବିବା। ଯେଉଁ ସମୟରେ ତୁମେ ଭାବିବ, ସେତେବେଳୁ କାର୍ଯ୍ୟଟି ସରିଯାଇଥିବ। ତେଣୁ ସେଠାରେ ଲଗେଇବ କ'ଣ? Should have. Should have ବ୍ୟବହାର କଲା ମାନେ ପିଲାମାନେ, ରିଡ୍ର ଥାର୍ଡ଼ ରୂପଟି ହେବ, ରିଡ୍, ରେଡ୍, ରିଡ୍। ତାହେଲେ V3 ବା କ୍ରିୟାର ତୃତୀୟ ରୂପଟି ଏଠାରେ ବ୍ୟବହାର କରାଯିବ, should have read. ସେହିପରି 2 ନମ୍ବରଟି ଦେଖ, ଆମ୍ଭେମାନେ ଲେଖିବା ଉଚିତ ଥିଲା, ତାହେଲେ We should have written. Write, wrote, written. ତେଣୁକରି V3 ବା ଭର୍ବର ତୃତୀୟ ରୂପଟି, କ୍ରିୟାର ତୃତୀୟ ରୂପଟି ସବୁବେଳେ ବ୍ୟବହାର କରାଯିବ। ଆମ୍ଭେମାନେ ଲେଖିବା ଉଚିତ ଥିଲା, ସେଣ୍ଟେନ୍ସଟି ଉଚିତ ଥିଲା ଅର୍ଥରେ ଆସିବ, ତେବେ we should have written ବା ଥାର୍ଡ଼ ଫର୍ମଟି ବସିବ କ୍ରିୟାର। ତାପରେ ଦେଖ 3 ନମ୍ବରଟି, ଯାହାକି ତୁମ୍ଭେ ଖେଳିବା ଉଚିତ ଥିଲା, You should have played. କାରଣ ତୁମେ ଜଣେ ଭଲ ପ୍ଲେୟାର, ତୁମେ ଯେହେତୁ ଖେଳିଲ ନାହିଁ, ତେଣୁକରି ଟିମ୍ଟା ଆମର ହାରିଗଲା, ଆଉ କ'ଣ? ତେଣୁ ତୁମେ ଖେଳିବା ଉଚିତ ଥିଲା, ତାହେଲେ You should have played. Play, played, played, V3 ବା କ୍ରିୟାର ଯେଉଁ ଖେଳିବା କ୍ରିୟାର ତୃତୀୟ ରୂପଟି ଏଠାରେ ପ୍ରୟୋଗ କରାଯାଇଛି। ସେହିପରି ଲେଖ, ତୁମ୍ଭେମାନେ ପଢ଼ିବା ଉଚିତ ଥିଲା, You should have read. ରିଡ୍ର ପ୍ରଥମ ରୂପ ଏଟା ନୁହେଁ, ହେଲା ଥାର୍ଡ଼ ରୂପ। ତେଣୁ 5 ନମ୍ବର ଦେଖ, ସେ ଯିବା ଉଚିତ ଥିଲା, ତାହେଲେ She should have gone. Go, went, gone, ତୃତୀୟ ରୂପଟି ଏଠାରେ ବ୍ୟବହାର କରାହେଇଛି, ସେ ଯିବା ଉଚିତ ଥିଲା। ତାପରେ 6 ନମ୍ବର ଦେଖ, ସେମାନେ ଆସିବା ଉଚିତ ଥିଲା, They should have come. Come, came, come, third ରୂପଟି ହେବ ସେଇ କମ୍ ହେବ, କମ୍, କେମ୍, କମ୍। ସବୁବେଳେ ପିଲାମାନେ ତିନୋଟି ଯାକ ରୂପକୁ ମନେ ରଖିବ, ଯାହାଦ୍ୱାରା ଟ୍ରାନ୍ସଲେସନ୍ କଲାବେଳେ ତୁମର ଅତି ଆବଶ୍ୟକ। ସ୍ପେଲିଂ ଠିକ୍ କରିବ, ଯାହାଦ୍ୱାରା ଟ୍ରାନ୍ସଲେସନ୍ଟି ଠିକ୍ ହେବ। ତାହେଲେ ଏଠାରେ ଉଚିତ ଥିଲା ଏବଂ ଉଚିତର ଯେଉଁ ଡିଫରେନ୍ସ ତୁମେ ବୁଝିପାରିଥିବ ନିଶ୍ଚିତ। ଉଚିତ ଅର୍ଥରେ ଯେତେବେଳେ ବ୍ୟବହାର କରାଯିବ, ସେତେବେଳେ V1 ବା କ୍ରିୟାର ପ୍ରଥମ ରୂପ। ଯେତେବେଳେ should have ବ୍ୟବହାର କରାଯିବ, ସେତେବେଳେ କ୍ରିୟାର ତୃତୀୟ ରୂପ ବ୍ୟବହାର କରିବ ବା V3 ବ୍ୟବହାର କରାଯିବ। ତାପରେ ଲକ୍ଷ୍ୟ କର, ତାପରେ ମଷ୍ଟ ଦେଖ କେଉଁଠି ଲାଗୁଛି। ନିଶ୍ଚିତ ଅର୍ଥରେ ମଷ୍ଟ ବ୍ୟବହାର କରାଯିବ। ମଷ୍ଟର ସେହିପରି କ୍ରିୟାଟି ହେବ କ'ଣ? ମଷ୍ଟ ୟୁଜ୍ କଲା ମାନେ ମୋଡାଲ ଭାର୍ବ, ଯାହାକି କ୍ରିୟା ହେବ କ'ଣ ହେବ? ପ୍ରଥମ ରୂପ ହେବ। ତେଣୁକରି ମୁଁ ନିଶ୍ଚିତ ଖେଳିବି, I must play, ମୁଁ ନିଶ୍ଚିତ ଖେଳିବି। ମଷ୍ଟ ପରେ ପ୍ଲେ ଆସିଲା, ପ୍ରଥମ ରୂପ ଆସିଲା। ସେହିପରି we must read, ଆମ୍ଭେମାନେ ନିଶ୍ଚିତ ପଢ଼ିବୁ। ସେହିପରି ଥାର୍ଡ଼ ଦେଖ, you must write, ତୁମ୍ଭେ ନିଶ୍ଚିତ ଲେଖିବ, ନଚେତ୍ ତୁମ୍ଭେମାନେ ନିଶ୍ଚିତ ଲେଖିବ। କାରଣ ଇଏ ହେଉଛି ସେକେଣ୍ଡ ପର୍ସନ୍, ତେଣୁକରି you ଦୁଇଟାଙ୍କ ସେକେଣ୍ଡ ପର୍ସନର ସିଙ୍ଗୁଲାର ଏବଂ ପ୍ଲୁରାଲ। You must write, ତୁମ୍ଭେ କିମ୍ବା ତୁମ୍ଭେମାନେ ନିଶ୍ଚିତ ଲେଖିବ। ତାପରେ ଲକ୍ଷ୍ୟ କର ଫୋର୍ ଏକ୍ଜାମ୍ପଲଟି। ତାପରେ ଲକ୍ଷ୍ୟ କର, he must run, ସେ ନିଶ୍ଚିତ ଦୌଡ଼ିବ। ତାହେଲେ ସେ ନିଶ୍ଚିତ ଦୌଡ଼ିବ। ରନ୍, ର୍ୟାନ୍, ରନ୍। ତେଣୁକରି ଏଠାରେ ପ୍ରଥମ ରୂପଟି ବ୍ୟବହାର କରାଯିବ, ଯାହାକି ରନ୍ ଅଛି, ସେ ନିଶ୍ଚିତ ଦୌଡ଼ିବ। 5 ନମ୍ବର ଦେଖ, they must jump, ସେମାନେ ନିଶ୍ଚିତ ଡେଇଁବେ। କ୍ରିୟାର ପ୍ରଥମ ରୂପ ସବୁବେଳେ ମୋଡାଲ ଭାର୍ବର ପରେ ପରେ ବସେଇବ, ବାରମ୍ବାର କହୁଛି, ନଚେତ୍ ସେଣ୍ଟେନ୍ସଟି ଭୁଲ ହେଇଯିବ। ମନେ ହେଲା କି? ମୁଁ ଭାବୁଛି ତୁମେ ନିଶ୍ଚିତ ଆକୁ ବୁଝିପାରିଥିବ, should, should have, must. ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଯେଉଁ ମୋଡାଲ ଭାର୍ବ ରହିଲା, ତାକୁ ବ୍ୟବହାର କରିବା, ତାକୁ ବୁଝିବା। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଜଣାଇବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।